ଆଜି ଦେଖିବା ଭ୍ରାନ୍ତିମାନ୍ ଅଳଙ୍କାର। ବିଶ୍ୱନାଥ କବିରାଜଙ୍କ ଦ୍ୱାରା ବିରଚିତ ସାହିତ୍ୟ ଦର୍ପଣ ଅନୁସାରେ ଭ୍ରାନ୍ତିମାନ୍ ଅଳଙ୍କାର। ଭ୍ରାନ୍ତିମାନ୍ ଅଳଙ୍କାରର ଲକ୍ଷଣ ହେଉଛି ସାମ୍ୟାତ୍ ଅତସ୍ମିନ୍ ତଦ୍ବୁଦ୍ଧି ଭ୍ରାନ୍ତିମାନ୍ ପ୍ରତିଭୋତ୍ଥିତଃ। ସାମ୍ୟାତ୍ ସମାନତା ଦୃଷ୍ଟିରୁ, ଅତସ୍ମିନ୍ ତଦ୍ବୁଦ୍ଧି ଅନ୍ୟ ଏକ ବସ୍ତୁରେ ଅନ୍ୟ ଏକ ବସ୍ତୁର ପରିକଳ୍ପନା ବା ଅନ୍ୟ ବସ୍ତୁରେ ଅନ୍ୟ ଏକ ବସ୍ତୁକୁ ଦେଖିବା ଭ୍ରାନ୍ତିମାନ୍ ଅଳଙ୍କାର। କିନ୍ତୁ ସେଇ ଭ୍ରାନ୍ତିମାନଟା ପ୍ରତିଭୋତ୍ଥିତଃ କବିକଳ୍ପିତ, କବିଙ୍କର ପ୍ରତିଭା ହେତୁ ପରିକଳ୍ପିତ ହେଇଥିବା ଦରକାର। ସାମ୍ୟାତ୍ ଅତସ୍ମିନ୍ ତଦ୍ବୁଦ୍ଧି ଭ୍ରାନ୍ତିମାନ ପ୍ରତିଭୋତ୍ଥିତ ବୋଲିକିରି ସାହିତ୍ୟ ଦର୍ପଣରେ କୁହାଯାଇଛି। ତାର ଉଦାହରଣ ଦିଆଯାଉଛି। ନଳଚମ୍ପୁକାର ତ୍ରିବିକ୍ରମ ଭଟ୍ଟସ୍ୟ ପଦ୍ୟମ୍। ମୁଗ୍ଧା ଦୁଗ୍ଧଧିୟା ଗବାಂ ବିଦଧତେ କୁମ୍ଭାନଦୋ ବଲ୍ଲବାଃ କର୍ଣ୍ଣେ କୈରବ ଶଙ୍କୟା କୁବଲୟं କୁର୍ୱନ୍ତି କାନ୍ତା ଅପି କର୍କନ୍ଧୁ ଫଲମୁଚ୍ଚିନୋତି ଶବରୀ ମୁକ୍ତାଫଲାଶଙ୍କୟା ସାନ୍ଦ୍ରା ଚନ୍ଦ୍ରମସୋ ନ କସ୍ୟ କୁରୁତେ ଚିତ୍ତଭ୍ରମं ଚନ୍ଦ୍ରିକା। ମୁଗ୍ଧା କହିଲେ ସରଳ। ସାଧାରଣତଃ ମୁଗ୍ଧା କହିଲେ ସେନ୍ସଲେସ୍ ଅବସ୍ଥାକୁ ବି ବୁଝାଏ। ବ୍ରହ୍ମସୂତ୍ରରେ ଏଇ ବିଷୟରେ ଲେଖା ହେଇଛି, ମୁଗ୍ଧାବସ୍ଥା ବିଚାର ହେଇଛି। କିନ୍ତୁ ଏଠି ମୁଗ୍ଧା କହିଲେ ସରଳ, ଜଣେ ସରଳ। ବଲ୍ଲଭା କହିଲେ ଗୌଡ଼ମାନେ, ଗୋପାଳମାନେ କଣ କରିଛନ୍ତି? ସେଇ ସରଳ ଗୋପାଳମାନେ ଦୁଗ୍ଧ ଭ୍ରମରେ ଗାଈମାନଙ୍କର ପହ୍ନା ତଳେ ଗୋଦହନ ପାତ୍ର ସ୍ଥାପନ କରୁଛନ୍ତି। ମୁଗ୍ଧା ଦୁଗ୍ଧ ଦିଆ ଗବାಂ ବିଦଧତେ କୁମ୍ଭାନଦୋ ବଲ୍ଲବାଃ କର୍ଣ୍ଣେ କୈରବ ଶଙ୍କୟା। କର୍ଣ୍ଣେ କାନରେ, କୈରବ କହିଲେ କଇଁଫୁଲ, କୈରବ ଶଙ୍କୟା କଇଁଫୁଲ ଭାବିକିରି, କୁବଲୟମ ନୀଳପଦ୍ମ, ନୀଳପଦ୍ମକୁ କାନରେ ଲଗଉଛନ୍ତି କୋଉମାନେ? କାନ୍ତା ଅପି ନାରୀମାନେ, ସରଳ ନାରୀମାନେ। ସରଳ ନାରୀମାନେ ମଧ୍ୟ କୁମୁଦିନୀ ଭୟରେ ବା କଇଁଫୁଲ ଭ୍ରମରେ ନୀଳପଦ୍ମକୁ କର୍ଣ୍ଣରେ ପିନ୍ଧୁଛନ୍ତି ବା ଲଗାଉଛନ୍ତି। କର୍କନ୍ଧୁ ଫଳମୁଚ୍ଚିନୋତି ଶବରୀ ମୁକ୍ତା ଫଲାଶଙ୍କୟା। ଶବରୀ କର୍କନ୍ଧୁ ଫଲମ ବଦରିକା ଫଲମ ବା କୋଳି ଚୟନ କରୁଛନ୍ତି ମୁକ୍ତା ନିର୍ମିତ ଫଳ ଭାବିକିରି। ଏଇଭଳି ପରିସ୍ଥିତି କେତେବେଳେ ନା ସାନ୍ଦ୍ରା ଚନ୍ଦ୍ରମସୋ ନ କସ୍ୟ କୁରୁତେ ଚିତ୍ତ ଭ୍ରମಂ ଚନ୍ଦ୍ରିକା। ଚନ୍ଦ୍ରମସହ ଅର୍ଥାତ୍ ଚନ୍ଦ୍ରଙ୍କର, ସାନ୍ଦ୍ରା କହିଲେ ଗାଢ଼ ବହଳ, ଗାଢ଼ ଚନ୍ଦ୍ରିକା ଚନ୍ଦ୍ରକିରଣ, ଗାଢ଼ ଚନ୍ଦ୍ରକିରଣ କାହାର ବା ଚିତ୍ତଭ୍ରମ ମନଭ୍ରମ ମତିଭ୍ରମ କରେ ନାହିଁ। ଅର୍ଥାତ୍ ମତିଭ୍ରମ ହେତୁ ଏଇଭଳିଆ ଦେଖାଯାଉଛି। ଏବେ ଆମେ ଦେଖିବା ଏଇ ଯେଉଁ ଲକ୍ଷଣ ସାମ୍ୟାତ୍ ଅତସ୍ମିନ୍ ତଦ୍ବୁଦ୍ଧି ଭ୍ରାନ୍ତିମାନ ପ୍ରତିବୋତ୍ଥିତ ଲକ୍ଷଣ ସହିତ ଉଦାହରଣ ଯୋଉ ରହିଲା, ଏ ଉଦାହରଣର ସମନ୍ୱୟ କେମିତି ହେଉଛି। ଏଠି ମୁଗ୍ଧା ଦୁଗ୍ଧଧିୟା ଗମାಂ ବିଦଧତେ କୁମ୍ଭାନଦୋ ବଲ୍ଲଭା ଯୋଉ କୁହାଗଲା, ସେ ଜାଗାରେ ଚନ୍ଦ୍ରକିରଣରେ ଦୁଗ୍ଧ ଭ୍ରମ ହେଉଛି। କର୍ଣ୍ଣେ କୈରବ ଶଙ୍କୟା କୁବଲୟಂ କୁର୍ବନ୍ତି କାନ୍ତା ଅପି, ଏହି ସ୍ଥାନରେ ଏଠି ନୀଳପଦ୍ମରେ କୁମୁଦ ଭ୍ରମ ହେଉଛି। ନୀଳପଦ୍ମକୁ ଦେଖିକରି କୁମୁଦ ଭ୍ରମ ଦେଖାଯାଉଛି। ଏବଂ କର୍କନ୍ଧୁ ଫଳମୁଚ୍ଚିନୋତି ଶବରୀ ମୁକ୍ତା ଫଲାଶଙ୍କୟା, ଏହି ସ୍ଥାନରେ ବଦରିକା ଫଳରେ ବା କୋଳିରେ ମୁକ୍ତା ଫଳର ଭ୍ରମ ହେଉଛି। ତାହେଲେ ଏଠି ସାମ୍ୟାତ୍ ଏବଂ ପ୍ରତିବୋତ୍ଥିତ ସମାନତା ମଧ୍ୟ ରହିଛି ଏବଂ ଏହା କବିଙ୍କର ପରିକଳ୍ପିତ, ବାସ୍ତବତା ନାହିଁ। କବିକଳ୍ପିତ ହେଇଥିବା ହେତୁ ଏହାକୁ ଭ୍ରାନ୍ତିମାନ ଅଳଙ୍କାର ବୋଲିକିରି କୁହାଯାଉଛି। ଏବେ ପ୍ରଶ୍ନ ଉଠୁଛି, ଶଙ୍କରାଚାର୍ଯ୍ୟ ମଧ୍ୟ ଅଧ୍ୟାସର ଲକ୍ଷଣ ବା ଅଧ୍ୟାରୋପର ଲକ୍ଷଣ କରିଛନ୍ତି ଅତସ୍ମିନ୍ ତଦ୍ ବୁଦ୍ଧି ବୋଲିକିରି। ଏଠି ଯେଉଁ ଅତସ୍ମିନ୍ ତଦ୍ବୁଦ୍ଧି ବୋଲିକିରି କୁହାଯାଉଛି ଶଙ୍କରାଚାର୍ଯ୍ୟଙ୍କ ମତରେ, ତାହେଲେ ସେଠି ବି ଭ୍ରାନ୍ତିମାନ ଅଳଙ୍କାର ହବ। କିନ୍ତୁ ନା, ଭ୍ରାନ୍ତିମାନ ଅଳଙ୍କାର ସେଠି ହବ ନାହିଁ। ରଜ୍ଜୁରେ ସର୍ପ ବା ଶୁକ୍ତିକାକୁ ଦେଖି ରଜତ ବୋଲି ଭାବିବା, ଶୁକ୍ତିକାୟାମ ରଜତମ ରଜ୍ଜୌ ସର୍ପ, ଏଇ ଯୋଉ ସ୍ଥିତି, ଏଠି ମଧ୍ୟ ଭ୍ରାନ୍ତି ହଉଛି, ତାହେଲେ ସେଠି ବି ଭ୍ରାନ୍ତିମାନ ଅଳଙ୍କାର, ଯେହେତୁ ଲକ୍ଷଣ ବି ସେଠି ଅତସ୍ମିନ୍ ତଦ୍ ବୁଦ୍ଧି ଅଛି ନା, ସେଠି ସାମ୍ୟାତ ଅଛି ଠିକ ଅଛି, କିନ୍ତୁ ପ୍ରତିଭୋତ୍ଥିତ ନାହିଁ। କବିଙ୍କର ପ୍ରତିଭା ବା କବି ପରିକଳ୍ପିତ ଜିନିଷଟା ସେ ଜାଗାରେ ନାହିଁ। ତେଣୁ ଶଙ୍କରାଚାର୍ଯ୍ୟଙ୍କର ଯୋଉ ଅତସ୍ମିନ୍ ତଦ୍ବୁଦ୍ଧି ଅଧ୍ୟାସ ରଜ୍ଜୌ ସର୍ପକ୍ଷେତ୍ର, ସେଇ ଜାଗାରେ ଅଳଙ୍କାର ହବ ନାହିଁ, ଭ୍ରାନ୍ତିମାନ ଅଳଙ୍କାର। ଏହି ଭ୍ରାନ୍ତିମାନ ଅଳଙ୍କାରକୁ ରସଗଙ୍ଗାଧରରେ ପଣ୍ଡିତରାଜ ଜଗନ୍ନାଥ ଏଠି ଭ୍ରାନ୍ତିମାନ ଶବ୍ଦକୁ ନେଇକିରି ଆକ୍ଷେପ କରୁଛନ୍ତି। କହୁଛନ୍ତି ଭ୍ରାନ୍ତିମାନ ଶବ୍ଦଟା ଭ୍ରାନ୍ତି ଅସ୍ୟ ଅସ୍ତି ଇତି, ବା ଭ୍ରାନ୍ତି ଯାହାର ଅଛି ତାକୁ ଭ୍ରାନ୍ତିମାନ କୁହାଯିବ। ଭ୍ରାନ୍ତି ଅସ୍ତି ୟସ୍ୟ ଇତି ଭ୍ରାନ୍ତିମାନ। କିନ୍ତୁ ଏହି ସ୍ଥାନରେ ଭ୍ରାନ୍ତି ଅଳଙ୍କାର ହେବା କଥା, ଭ୍ରାନ୍ତିମାନ ଶବ୍ଦଟା ତାହେଲେ ଏଠି ଔପଚାରିକ ବୋଲିକିରି ସେ ଜାଗାରେ କୁହାଯାଇଛି। ଏବଂ କାବ୍ୟାଳଙ୍କାରରେ ମଧ୍ୟ ଭ୍ରାନ୍ତିମାନ ଲକ୍ଷଣ କୁହାଯାଉଛି। ଅର୍ଥ ବିଶେଷಂ ପଶ୍ୟନ୍ ଅବଗଚ୍ଛେତ୍ ଅନ୍ୟମେବ ତତ୍ସଦୃଶಂ ନିଃସନ୍ଦେହಂ ୟସ୍ମିନ୍ ପ୍ରତିପତ୍ତା ଭ୍ରାନ୍ତିମାନ ସ ଇତି। ଏଇଭଳିଆ ବିଭିନ୍ନ ଆଳଙ୍କାରିକ ମାନେ ବିଭିନ୍ନ ପ୍ରକାର ତାଙ୍କର ମତ ବ୍ୟକ୍ତ କରିଛନ୍ତି, କିନ୍ତୁ ସାହିତ୍ୟ ଦର୍ପଣ ହିସାବରେ ଆମେ ଏଠି ବିଶେଷ ଭାବରେ ଦେଖିଲେ ଭ୍ରାନ୍ତିମାନ ଲକ୍ଷଣକୁ, ଏବଂ ଏଇ ଭ୍ରାନ୍ତିମାନ ଲକ୍ଷଣକୁ ସେ ଗୋଟିଏ ପ୍ରକାରରେ ହିଁ ବୋଲି କହିଛନ୍ତି, କିନ୍ତୁ ଭୋଜ ତାଙ୍କୁ ଦୁଇ ପ୍ରକାର ବୋଲି ଭାଗ କରିଛନ୍ତି, ଅତତ୍ତ୍ୱେ ତତ୍ତ୍ୱ ରୂପା, ତତ୍ତ୍ୱେ ଅତତ୍ତ୍ୱ ରୂପା। ଆଉ ଏଇ ଭ୍ରାନ୍ତିମାନ ଅଳଙ୍କାରକୁ ଯଦି ଆମେ ଓଡ଼ିଆରେ କୋଉଥିରେ ଅଛି କି କାଳେ ଦେଖିବା, ତାହେଲେ ଓଡ଼ିଆରେ ମଧ୍ୟ ଆମେ ଅଛି ବୋଲି ଜାଣିଛୁ ବା ଦେଖିପାରିବା। ଭଞ୍ଜଙ୍କ ଲାବଣ୍ୟବତୀ କାବ୍ୟରେ ସେଠି ଯୋଉ ପଦ୍ୟଟା ଅଛି ତାହା ଏଇ ଭ୍ରାନ୍ତିମାନ ଅଳଙ୍କାରର ନିଦର୍ଶନ। ଅପୂର୍ବ ଅମ୍ବୁଜ ମୁଖକୁ ଭାବି ଚକୋର, ଚୁମ୍ବିବା ଲୋଭରେ ଧାଇଁଲେ ଶ୍ରୁତି ଚାହିଁ କାତର, କେଶ ଦରଶନେ ରଥାଙ୍ଗ ଧାଇଁ ଆହାର ବସେ, ବିଚ୍ଛେଦ ଭୟରୁ ପଳାଇ ଗଲେ ନ ରହି ପାଶେ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟା ଉପାଦେୟ ବୋଲି ମନେ ହେଲା, ତାହେଲେ ଏଇ ଭିଡ଼ିଓର ଲିଙ୍କଟାକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଏଇଭଳିଆ ଉପାଦେୟ ଭିଡ଼ିଓ ଗୁଡ଼ିକ ଆହୁରି ପାଇବା ପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।